ଭାଇ ନମସ୍କାର, ଚନ୍ଦନ ପ୍ରତିମା ଡେଲି ଲାଇଫକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଜାଣିପାରିବେ କ'ଣ ସବୁ ହେଲା, କାହିଁକି ଯିବାକୁ ପଡ଼ିଲା ଏ ବର୍ଷ କୁଣ୍ଡି। ଆସନ୍ତୁ ସୁନୁ ଭାଇଙ୍କ ପାଖକୁ, କୁହ କାହିଁକି ଯିବାକୁ ପଡ଼ିଲା କୁଣ୍ଡି?
ଆଉ ତମକୁ ମୋ ସହିତ ତମେ ଝଗଡ଼ା ଘାଣ୍ଟି କରିବ ଆଉ ସେ କ'ଣ ତମକୁ ରଖେଇଦେବ?
ବୋଉଙ୍କ ସହିତ ଝଗଡ଼ା କରୁଛି।
ହଁ, ତମେ ଦୁଇ ଜଣ ମାରାମାରି ଲାଗିଗଲ। ଲାଗିଲା ପରେ ସେ କହିଲା ଆମ ଘରକୁ ପଳା, ଆଉ ତମର ଗାଡ଼ି ମସ୍ତା ହେଠି ଦେଇଦେଇଛ ଲକ୍ଷ୍ମୀ ବସର, ଖାଲି ଧରିକି ଚାଲିଛ ଏଇନା।
ଯାହା ହଉ, ଲକ୍ଷ୍ମୀ ବସ୍ଟି ଆସୁଥିଲା ବୋଲି ବର୍ଷାର ବହୁତ ହେଲ୍ପ ହେଲା। କ୍ୟା ବନା?
ବର୍ଷା ପକଉଛି ନା?
ଗୋଟେ ଭିଡ଼ିଓ ଗୋଟେ ବନେଇଥିଲି। ଆମ ଘରେ ଆଜି ଭାଇଙ୍କ ଝିଅର ଏକୁଟିଆ ତ ଆଉ ଇଏ ଯାହା ବି କହିଲା ସବୁ ମିଛ କଥା। ମୁଁ ବୋଉଙ୍କ ସହିତ ଝଗଡ଼ା ଫଗଡ଼ା କିଛି କରୁନି, ବୋଉକୁ ମୁଁ ବହୁତ ଭଲ ପାଉଛି। ସତ କଥା କୁହ, କ'ଣ ପାଇଁ ଶ୍ୱଶୁର ଘରକୁ ଯାଉଛ?
ସତ କଥାଟା ହେଉଛି, ପ୍ରତିମା ତାଙ୍କ ଭାଇଙ୍କର ଏକ କନ୍ୟା ସନ୍ତାନ ଜନ୍ମ ନେଇଛି, ତାର ଆଜି 21 ଦିନ ପୁରିଲା। ସେଥିପାଇଁ ଆମେ ପ୍ରତିମା ଆଉ ମୁଁ ତାଙ୍କ ଘରକୁ ଆମେ ଯାଉଛୁ।
ଏଇଟା ହେଲା ସତ। ବୋଉଙ୍କ ସହିତ ଝଗଡ଼ା ଫଗଡ଼ା କିଛି ନାହିଁ, ସବୁ ମିଛ କଥା ଇଏ କହୁଛି।
ବର୍ତ୍ତମାନ ତାଙ୍କ ପିଇସି ଆଣିଥିଲେ ଯେଉଁ ବଳା, ତା ପିନ୍ଧେଇ ଖୋଲି ପାରୁନାହାନ୍ତି, କାରଣ ଦାନ୍ତରେ କାମୁଡ଼ିକି ଛିଡ଼େଇ ଦେବେ, ପୁରା ଦେଖାଯାଉଛନ୍ତି ଭୂତୁଣୀ ରକମ। ଏଇ ଆମ କୁନି ଝିଅ ଶୋଇଛି ଏଇଠି। ବର୍ତ୍ତମାନ ପ୍ରତିମା ପିନ୍ଧେଇ ଦେଲେ ହଉଛି ନା ହଉନି? ଦିଅ ତା ଲକ୍ ବାଲା ପାହାଟା। ହୁଁ, ନା ସେ ପିନ୍ଧିଥାଉ, ହାତଟା ଖାଲି କରିଛି ନା।
ହେଇ।
ବଳା ଯାଇ କଟକର।
ତ ଘାଣ୍ଟି ପକେଇଲେଣି ପୁରା। ତ ଏକୁଟିଆ।
ହାତ ଦେଖିକି, ହାତ ଦେଖିକି।
ମାସ ହେଲାଣି।
ବଦମାସ, ଏଇଟା ଧର ନୁହଁ ଟିକେ।
ପାଣି ଦଉଛି ତୁଳସୀ ଗଛ ତମେ।
ତ ନିଦ ଘାରିଗଲା, ସେ ଆଇଲା ବେଳୁ ଚାହିଁଥିଲା।
ତା ଶୀତ ଲାଗୁଛି ନା, ଫ୍ୟାନ୍ଟା ଯୋଉ ଚାଲିଛି।
ମୁଁ ବନ୍ଦ କରି ରଖିଥିଲି ନା, ସେ ଆଇଲାରୁ ଗରମ ଲାଗୁଛି କହୁଛି ମୁଁ ଚାଲୁ।
ସଜ କରିଥିବା ଲୋକ ଟିକେ ଟିକେ ଭଲସେ ଦେଖିନିଅ।
ତା ଚୁଟି କାଟୁଛି, କାନ୍ଦୁଛି, ଛାଡ଼ି ଦେଇଛୁ।
ଆସୁନ।
ମୁଁ ନେଇଥିଲି, ଭାଇ ନେଇଥିଲା ନା ମୁଁ?
ଆମ ଝିଅର ଏକୁସିଆ। ଇଏ ତାଙ୍କ ମା ନୁହନ୍ତି, ବଡ଼ ପିଇସି। ଇଏ ତାଙ୍କ ବଡ଼ ପିଇସି, ଏ ଜେଜେମା। ଗୋଟେ ବ୍ଲଗଟା ବନେଇ ଦିଏ ଭଲସେ ଭିଡ଼ିଓଟା, ବସିକି କିଛି ଲାଭ ନାହିଁ।
ଓಂ ଭୂର୍ଭୁବସ୍ୱ ଅମ୍ବେ ଅମ୍ବେ ବାଳିକେ ନମାନୋ କସ୍ୟ ନ ସୁସସ୍ତସୁ କସୁଭଦ୍ରିକಂ ପିଲବାଦିକାୟ ସ୍ୱାହା ଇଦಂ ବୃଦ୍ଧାୟ ଗହିଯନ୍ତି। ଓಂ ଅମ୍ବେ ଅମ୍ବେ ବାଳିକେ ନମାନୋ କସ୍ୟ ନ ସୁସସ୍ତସୁ କସୁଭଦ୍ରିକಂ ପିଲବାଦିକାୟ ସ୍ୱାହା ଇଦಂ ଜଗଦ୍ରୋଗାଦିଭ୍ୟ ବୃଦ୍ଧାୟ ଗହିଯନ୍ତି।
ହଁ, ଭିଡ଼ ଲାଗିଛି।
ତା ଚୁଟି ବି ଅଛି ତାରି କତିରେ ରହିଥା।
ଆମ ବେବି ପାଖରେ ଭିଡ଼ ଲାଗିଛି।
ଅପଲୋଡ କରିବୁ।
ହଁ। ଏଠି କଣ ଚାଲିଛି? ବର୍ଥଡେ ଏକୁସିଆ ବେବି।
ରହ ଲୋ, ଏମିତି କାଁ ହଉଛୁ?
ଖୋଜୁଥିଲି କି ଏଇ ତଳଟା।
ଖାଏ, ମୁଁ ତ ପୁରୀ ଖାଏ ନା କଣ? ମୁଁ ପୁରୀ ଖାଏନି। ମୁଁ ତ ପୁରୀ ଖାଏ। ଏଇ ବର୍ତ୍ତମାନ ଚାଲିଛି ପ୍ରସ୍ତୁତି, ବର୍ଷା ଢାଳୁଛି। ହସିଲେ, ହସିଲେ କଣ? ହସିଲୁ କାଇଁ? ହସିଲୁ କାଇଁ? ହଁ, ବାପା ତାଙ୍କର ପୁରୀ ଛାଣିବାରେ ପୁରା ବ୍ୟସ୍ତ। ଭାଇ, ହସୁଛ କଣ ତମେ? ହସୁଛ ତମେ, କଣ୍ଟିନ୍ୟୁ କର। ଝିଅର ମା ପୁରା ବ୍ୟସ୍ତ କାମ କରିକି ଭିଡ଼ ଭିତରେ ଶୋଇ ପଡ଼ିଛନ୍ତି।
ଚାଲ।
10 ଟଙ୍କା ରସଗୋଲା, 10 रुपये में रसगुल्ला।
आपको कल 20 वाला देता हूँ, ये लो और एक तो उसको संभालना।
ପ୍ରସାଦ ଖା।
और एक।
ମୁଁ ହାତ ଯେପର୍ଯ୍ୟନ୍ତ ବତେଇଥିବି।
और एक खाना है, एक मिनट, अभी देता हूँ।
ତ ପିସ୍ ଗୁଡ଼ା ରସଗୋଲା।
ଏଇ ବାବାନଟା।
ତ ଟିକେ ଗେଲ କର।
ବାବାନଟା। କିଏ ଅଛି ବା, କିଏ ଅଛି? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ସେ ଚିଙ୍ଗୁଡ଼ି ଯୋଉ ହଉଛି, ସେ ଖାଲି 2-3 ମାସ ହେଇଯାଉଛି। 6 ମାସର କେମିତି ହଉଛି ନା, 2-3 ମାସ ଆଉ ଶୋଇବ।
ଖାଲି
କଣ ଦେଇଛି ତା ନା?
କଣ ଦେଇଛୁ?
ସେ ନା କିଛି ଦେଇନାହିଁ, ଏକୁସିଆ ଗଲା, ତାପରେ ଭାବିକି ଦବ ଆଉ।
ଜାତକ ଦିଆହେଇଛି।
ହଁ।
ଅନୁସୟା ବେହେରା।
ଅନୁସୟା ବେହେରା। ତୁ କଣ ଦେଇଛୁ? ମାନେ ଦାଦା ହିସାବରେ କଣ ଦେଇଛୁ? ସେ ଏକୁସିଆ ଗଲା, ଭାବିକି କଣ ଦବ ଆଉ।
ଅନୁସୟା।
ଖୁସିରେ ଶୋଇଛି ସିଏ। ମୀରା, ମୀରା।
ତା ନା ମୀରା।
ତୁ ଦେଇଛୁ ମୀରା।
ମୀରା।
ମୀରା ବର୍ତ୍ତମାନ ଶୋଇଛନ୍ତି।
ମୋ ମୀରା ଶୋଇଛି।
ନିଦରେ।
ମୀରା, ଉଠି ଉଠି, ଗୁଲୁ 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 ଗୁଲୁ। ଉଠି ଯା, ଉଠି ଯା। ତୋର ଆଜି ଏକୁସିଆ ନା? ଏକୁସିଆ ନା ତୋର ଆଜି? ଶୋଇଛୁ କଣ? ଉଠୁ।
କା ପୁରା ଇଏ କାହା ଭଳିଆ ଦେଖାଯାଉଛି? ତା ବାପା ଭଳିଆ ନା ତା ମା ଭଳିଆ?
ଦୁଟୁ ଆମ ଜେଜେମା ଭଳିଆ ଦେଖାଯାଉଛି।
ଜେଜେମା ଭଳିଆ ଦେଖାଯାଉଛି।
ଏଇ ଉଠିଲା।
ଉଠିଲା ନା?
ଏକ୍ସରସାଇଜ କରିବ।
କଣ ସକାଳ ହେଇଛି ଏଇ।
ଧନ ପପି କରିଦବ ମାଟା। ତରକାରୀ ବଢ଼ା ଚାଲିଛି। ଏଠି ପୁରୀ ଛଣା ହେଇକି ରହିଛି। ଢାଙ୍କିଦେନି, ପୁଣି ଢାଙ୍କିଦେନି। ଖାଇବା ପିଇବା ଚାଲିଛି। ଗୁଡ଼େଇ ଦେ। ସବୁ ପୁରା କାମରେ ବ୍ୟସ୍ତ।
ଦେଖ।
ବାବା ସେତିକି ଆଣୁ ବଇଛୁ।
ମୁଁ ପୁରା ରାତି 12ଟା। ତାର ଆଜି ଏକୁସିଆ, ତାକୁ ସମସ୍ତେ ଉଠେଇ ଉଠେଇ ସେ ନ ଉଠିନେ ଗଲା। କି ନିଦରେ ବାବା, ତାକୁ ଶୁଣିବାରେ ହିଁ ସେ ନାହିଁ। ଶୋଇଲା, ଖାଲି ତ ଶୋଇଲା।